କ୍ଲାସ୍ ରୁମ୍ରେ ଏଣ୍ଟ୍ରି କରୁ କରୁ ସିଷ୍ଟମ୍ ପାଖରେ ଯାଇ ବସିଛି କି ନାହିଁ, ଦେଖନ୍ତୁ ପ୍ରିୟଙ୍କାକୁ। ପ୍ରେଜେଣ୍ଟ ସିନା ଏଇଠି ଅଛି, କିନ୍ତୁ ଆଟେଣ୍ଡାନ୍ସ ତାର ଆଉ କେଉଁଠି ରହୁଛି। ହେ ଭଗବାନ, ଏ ଛୁଆଟା ଯେତିକି ଗପୁଛି। ଆପଣମାନେ ତ ଜାଣିଥିବେ, ମୁଁ ଏବେ ଟିକେ ନୂଆ ନୂଆ ରିଲେସନସିପ୍ରେ ରହିଛି। ଏତିକି ଡ୍ୟାନ୍ସ ଛାଡ଼ି ମୁଁ ଚାଲିଗଲି ଆମ କ୍ଲାସ୍ ରୁମ୍କୁ କ୍ଲାସ୍ କରିବା ପାଇଁ। କ୍ଲାସ୍ ସାରି ଆଜି ଫେରିବା ସମୟରେ ରସୁଲଗଡ଼ ସ୍କୋୟାରରେ ମୁଁ ଏଇ ଜଣେ ଭାଇଙ୍କୁ ଦେଖିଲି, ଯିଏକି ହ୍ୟାଣ୍ଡିକ୍ୟାପ୍, ମାନେ ବ୍ଲାଇଣ୍ଡ, ଦେଖିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଏଠି ପେମେଣ୍ଟ କରୁଛନ୍ତି। ତାଙ୍କ ପେମେଣ୍ଟ କରିବା ମେଥଡ଼ ଦେଖି ଆମେ ସମସ୍ତେ ସକ୍ ହେଇଯାଇଥିଲୁ। ଭଗବାନ ସିନା ତାଙ୍କ ଆଖି ଦୁଇଟା ନେଇଯାଇଛନ୍ତି, କିନ୍ତୁ ତାଙ୍କୁ ଏଇ ସିକ୍ସ ସେନ୍ସ ଦେଇ ତାଙ୍କ ଜୀବନକୁ ସହଜ ସରଳ କରିଦେଇଛନ୍ତି। କିନ୍ତୁ ଲାଜ ନାହିଁ ଯାହା ମୋ ମୁହଁକୁ, ମୁଁ ଯେ ପେମେଣ୍ଟ କରିବାକୁ ଯାଇ ଦୁଇ ଦୁଇ ଥର ଭୁଲ କରି ଗାଳି ବି ଶୁଣୁଛି। ଘରକୁ ଆସି ଆମେ ଦୁଇ ଜଣ ଆଜି ବାହାରେ ଯାଇଥିଲୁ ଟିକେ ବାହାରକୁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆମେ କୁଆଡ଼େ ଯାଉଛୁ? ଫାଇନାଲି ଆଜି ଆମେ ପହଞ୍ଚି ଯାଇଥିଲୁ ବନଶ୍ରୀ ମୋବାଇଲ ଷ୍ଟୋରକୁ, ଯେଉଁଟା ଆମ ଘର ପାଖରେ ଅଛି। ଯେହେତୁ ଆଜି ଆମର ଗୋଟେ ଟ୍ୟାବ୍ କିଣିବାର ଥିଲା, ତେଣୁ ଆମେ ଆସିଥିଲୁ ଟିକେ ଦେଖିବା ପାଇଁ। କିନ୍ତୁ ଏଠିକା ବଜେଟ୍ ଆମ ବାହାର ହେଇଗଲା, ତେଣୁ ଆମେମାନେ ୱେଟ୍ କରିଦେଲୁ ବାହାରେ ଡିସ୍କସନ୍ କରି ବିଗ୍ ବିଲିୟନ୍ ଡିଲ୍ ଆସିବା ଯାଏଁ।